ବୁଦ୍ଧାଦିତ୍ୟ, କୁହାଯାଏ କି ମଣିଷ ଯେତେବେଳେ ଏକଲା ଅନୁଭବ କରେ, ତା ପାଇଁ ସେଠି ପଇସା, ସକ୍ସେସ୍ କିଛି ବି ମାଇନେ ରଖେନି। ଯେମିତି କାଲି ଅନୁପମ ଖେର ଏକ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି କି ମାନେ ଯେତେ ତୁମେ ଷ୍ଟାରଡମ୍ ପାଇଥାଅ, ଯଦି ଗୋଟେ ଲୋନଲିନେସ୍, ଏକଲାପଣ ଅନୁଭବ ହେଲା, ସେଠି ତା ସାମ୍ନାରେ ସବୁ କିଛି ତୁଚ୍ଛ। ଅନ୍ୟପଟେ ଆମେ ଯଦି ଦେଖିବା, ଅନେକ ଟ୍ୱିଟ୍ ଆସୁଛି କି ସକ୍ଟ, ସମସ୍ତେ ସକ୍, ବଲିଉଡ ସକ୍। କିନ୍ତୁ ମୁକେଶ ଭଟ୍ଟ କହିଛନ୍ତି କି "No, I am not shocked. I know it was happening." ଏହା କିଛି ହେବା ପାଇଁ ଯାଉଛି, କାରଣ ସଡ଼କ ଟୁ ପାଇଁ ଯେତେବେଳେ ତାଙ୍କୁ ଡକା ହେଇଥିଲା କଥାବାର୍ତ୍ତା ପାଇଁ, ସେ ଅନୁଭବ କରିଥିଲେ କି ସେ ଠିକ୍ ନାହାନ୍ତି। ବୁଝାତି, ଆଉ ଗୋଟେ ବି ନୋଟିଫାଇ ମୁଁ ଆପଣଙ୍କୁ କହୁଛି, ତାଙ୍କର ଯଦି ଟ୍ୱିଟର ଆପଣ କଭର ପେଜ୍ ଦେଖିବେ, ଷ୍ଟାରି ନାଇଟ୍ର ସେ ଦେଇଛନ୍ତି ପିକ୍ଚର, ଆର ଲିଙ୍କ ରହିଛି। ଯଦି ଆମେ ଦେଖିବା, ଭିନସେଣ୍ଟ ଭନ୍ ଗୋ ଯିଏ ଏହାର ପେଣ୍ଟିଂ କରିଥିଲେ, ସେ ଯେତେବେଳେ ପେଣ୍ଟ କରିଥିଲେ, ସିଏ ବି ଡିପ୍ରେସନର ଶିକାର, ଟ୍ରିଟମେଣ୍ଟ ହେଇଥିଲେ ଏବଂ ଠିକ୍ ଏଇ ପେଣ୍ଟିଂର ବର୍ଷେ ପରେ ତାଙ୍କର ଡେଥ୍ ହେଇଥିଲା। ସେ 37 ଏଜ୍ର ଥିଲେ, ସୁଶାନ୍ତ ଥିଲେ 34। ତ କୋଉଠି ନା କୋଉଠି ଏଇଟା ଗୋଟେ ଇଣ୍ଡିକେସନ୍ ଥିଲା କି ସୁଶାନ୍ତ is not well, ତାଙ୍କ ସହିତ କିଛି ମାନେ ଘଟୁଛି?
ସୁଶାନ୍ତ ଆଗରୁ ଦୀପିକା ପଡୁକୋନ କହିଥିଲେ, ଆଲିଆ ଭଟ୍ଟ କହିଛନ୍ତି, କିଏ ଡିପ୍ରେସ ନୁହେଁ? ଆପଣ ଡିପ୍ରେସ୍ଡ, ମୁଁ ଡିପ୍ରେସ୍ଡ, everybody is depressed. ଆମେ ଖାଲି ଫେସବୁକରେ ହସ ଉଠଉଛୁ। See, coming to Sushant Singh Rajput, ଅନୁପମ ଖେରଙ୍କ ବ୍ୟୁଟିଫୁଲ ଭିଡିଓଟା ମୁଁ ଦେଖିଛି, ସିକନ୍ଦର ଖେରଙ୍କର ବି ଦେଖିଛି। ଦେଖନ୍ତୁ, ଲୋନଲିନେସ୍ ଗୋଟେ ଡେଫିନେଟଲି ଗୋଟେ ଜିନିଷ, but art, acting is actually lonely job. ଆପଣ ସକାଳେ ସୁଟିଂ କଲେ 100ଟା ଲୋକଙ୍କ ସହିତ, ସନ୍ଧ୍ୟାବେଳେ ଆସିଲେ, ଜିମ୍ କଲେ, ପାର୍ଟି କଲେ, ସ୍କ୍ରିପ୍ଟ କଲେ, ତାପରେ ଆପଣ ପ୍ରମୋସନ ପାଇଁ ଗଲେ, କମେଡି ୱିଥ୍ ନାଇଟ୍ସ କଲେ, ଆପଣ ଭଳିଆ ମିଡିଆ ଇଣ୍ଟରଭ୍ୟୁଜ କଲେ। ସୋ ଆପଣ ଏକଲା କେତେବେଳେ ରହିଲେ? ମୁଁ କହୁଛି, that is ଅ କ୍ରାଉଡ ଭିତରେ ଏକଲା ଘରକୁ ଯାଇପାରନ୍ତି, ସକାଳେ ଜିମ୍ ଗଲେ, ଶୋଇଲେ। ମୁଁ କହୁଛି the positive side of Sushant Singh, ଯାହାର who is living a dream, ଯାହାର ସକ୍ସେସ୍, ଏଡେ ବଡ ସକ୍ସେସ୍ ପାଇକି ବଡ କମ୍ପାନୀ
ବୁଦ୍ଧାଦିତ୍ୟ, ଖାଲି ସେ କ୍ୟାରିୟରରେ ବି ବେଷ୍ଟ ସକ୍ସେସ୍ ଥିଲେ, କିନ୍ତୁ କଥା ଉଠୁଛି କି ତାଙ୍କ ମାନେ ମୃତ୍ୟୁକୁ ନେଇକି ବର୍ତ୍ତମାନ ତାଙ୍କ ପରିବାର ଲୋକ ବି ଡିମାଣ୍ଡ କରୁଛନ୍ତି। ମେ ବି ସେ ସୁଇସାଇଡ୍ କରିଛନ୍ତି, ପିଏମ୍ ରିପୋର୍ଟ କହୁଛି, କିନ୍ତୁ ଆ ପଛରେ ତାଙ୍କୁ ପ୍ରେସରାଇଜ କରାଯାଇଛି। ଆପଣ ଆକୁ କ'ଣ କହିବେ ନେଇ?
ମୁଁ କହୁଛି, I am coming to that. ଏବେ ନୂଆ ନୂଆ ଇନଷ୍ଟାଗ୍ରାମ ଯୋଉ ଆସୁଛି ଇଏ, that there has been a Bollywood nexus, ଯୋଉଟା କଙ୍ଗନା ରନାୱତ କହିଥିଲେ, Bollywood nepotism, movie mafia, star sons. Sushant was not Sushant Kapoor, Sushant Roshan or Sushant Khan. He was Sushant Singh Rajput from Patna. ସିଏ ଏତେ ସକ୍ସେସ୍ ପାଇଗଲା ପରେ କିଛି କିଛି ଷ୍ଟାର ସନ୍ସ ତ ହଜମ କରିପାରିବେନି।
କିନ୍ତୁ ବୁଦ୍ଧାଦିତ୍ୟ, ଯାହା ବି ହେଲା, ସୁଶାନ୍ତ ଏଇଟା ଠିକ୍ କଲେନି, ସୁଶାନ୍ତ ଛାଡ଼ିକି ଆମକୁ ଚାଲିଗଲେ, ଏଇଟା ଗ୍ରହଣ ହେଉନି। ସୁଶାନ୍ତ ଏମିତି କାହିଁକି କଲେ, ଏବେ ବି ଆମେ ସେଇ ପ୍ରଶ୍ନ ରହିଯାଇଛେ। ବହୁତ ବହୁତ ଧନ୍ୟବାଦ ବୁଦ୍ଧାଦିତ୍ୟ, ଆମ ସାଥିରେ ଆଲୋଚନା କରିଥିବାରୁ।